ଏନସିଇଆରଟି ଅଷ୍ଟମ ଶ୍ରେଣୀ ନୂଆ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକ ଏକ୍ସପ୍ଲୋରିଂ ସୋସାଇଟି ଇଣ୍ଡିଆ ଆଣ୍ଡ ବିୟଣ୍ଡରୁ ଓଡ଼ିଶାର ଐତିହାସିକ ପାଇକ ବିଦ୍ରୋହକୁ ବାଦ୍ ଦିଆଯାଇଛି। ପାଇକ ବିଦ୍ରୋହ ବିଷୟ ହଟିବା ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ନବୀନ ଏକ ପୋଷ୍ଟ କରି ଲେଖିଛନ୍ତି, ପାଇକ ବିଦ୍ରୋହ ଓଡ଼ିଶା ଇତିହାସରେ ଏକ ଐତିହାସିକ ମୁହୂର୍ତ୍ତ। 1817ରେ ଓଡ଼ିଶା ବୀର ପାଇକମାନେ ଅଭୂତପୂର୍ବ ସାହସ ପ୍ରଦର୍ଶନ କରି ବ୍ରିଟିଶ ଶାସନ ବିରୋଧରେ ଲଢ଼ିଥିଲେ। ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଘୋଷଣା କରିବାକୁ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି। National Council of Educational Research and Training NCERT ସାମାଜିକ ପାଠ୍ୟପୁସ୍ତକରୁ ପାଇକ ବିଦ୍ରୋହ ବିଷୟ ବାଦ୍ ଦେବା ଆମର ବୀର ପାଇକଙ୍କ ପ୍ରତି ଘୋର ଅସମ୍ମାନ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ଏହା ବ୍ରିଟିଶ ଶାସନ ବିରୋଧରେ ଜନ ଆନ୍ଦୋଳନ ପାଇଁ ଆଲୋକବର୍ତ୍ତିକା ଥିଲା ବୋଲି ନବୀନ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ବର୍ତ୍ତମାନ ଇଏ ଯେଉଁ ଭାବରେ ହଟାଗଲା, ପାଇକ ବିଦ୍ରୋହ କଥା ବହିରୁ ହଟାଯାଇଛି, ଏହାକୁ ତୀବ୍ର ବିରୋଧ କରିବା ସହିତ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରୀତିକାନ୍ତ।
ସେମାନେ ଦେଖନ୍ତୁ, ଏନସିଇଆରଟି ବହିରୁ ପାଇକ ବିଦ୍ରୋହ ଏଇ ଯୋଉ ବିଷୟବସ୍ତୁଟାକୁ ହଟାଯିବା ପ୍ରସଙ୍ଗକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ଏ ସମ୍ପର୍କରେ ତାଙ୍କ ସାମାଜିକ ଗଣମାଧ୍ୟମରେ ଏକ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ଦୁଇ ତିନିଟି କଥା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ପାଇକ ବିଦ୍ରୋହଟା କିଭଳି ଓଡ଼ିଶାର ଗୋଟେ ମୁଭମେଣ୍ଟ ଥିଲା 200 ବର୍ଷ ପୂର୍ବେ, ଓଡ଼ିଶାର ଇଂରେଜ ମାନଙ୍କ ବିରୁଦ୍ଧରେ ଯୋଉ ଲଢେଇ ଲଢିଥିଲେ ଆଉ ପାଇକ ମାନେ, ଯୋଉ ପାଇକଙ୍କୁ ନେଇକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଥିବା ବେଳେ ସବୁବେଳେ ସେ ରଖୁଥିଲେ ଯେ ଏଇଟା ହଉଛି ଫାଷ୍ଟ ୱାର, ଇଣ୍ଡିପେଣ୍ଡେନ୍ସ ୱାର ମାନ୍ୟତା ଦିଆଯାଉ, ଇଏ ଦାବି ମଧ୍ୟ ରଖୁଥିଲେ ଏବେକାର ବିରୋଧୀ ଦଳ ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆଜି ଯୋଉ ଟ୍ୱିଟ କରିଛନ୍ତି, ଏ ଟ୍ୱିଟରେ ଦର୍ଶାଇଛନ୍ତି ଯେ କେନ୍ଦ୍ର ସରକାର, କାରଣ ଏନସିଇଆରଟି କେନ୍ଦ୍ର ସରକାରଙ୍କର, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅନୁରୋଧ କରିଛନ୍ତି ଯେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଆଉ ଜଷ୍ଟିସ ଦବା ପାଇଁ, ନ୍ୟାୟ ଦବା ପାଇଁ ପାଇକ ବିଦ୍ରୋହକୁ ଆଉ ତା ସହିତ ଓଡ଼ିଶାକୁ, କାରଣ ଓଡ଼ିଶାର ଯୋଉ ଗାଥା ରହିଛି, ଇଂରେଜଙ୍କ ବିରୁଦ୍ଧରେ ଯୋଉ ଲଢେଇ କରିଥିଲେ, ସେ ଲଢେଇକୁ ଏନସିଇଆରଟି ବହିରୁ ତାକୁ ବାଦ ଦବା, ହଟେଇ ଦବା ଇଏ ଆଦୌ ଗ୍ରହଣୀୟ ନୁହେଁ, ଯୋଉ କଥାକୁ ଉଲ୍ଲେଖ କରିଛନ୍ତି। କାରଣ ଯେତେବେଳେ ସିପାହୀ ବିଦ୍ରୋହ ହେଇଥିଲା, ତା 40 ବର୍ଷ ପୂର୍ବରୁ ଇଏ ପାଇକ ବିଦ୍ରୋହ ହେଇଥିଲା। କାରଣ ପାଇକ ମାନେ ସେତେବେଳେ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢେଇ କରିଥିଲେ, ଯୋଉ ଲଢେଇଟାକୁ ଫାଷ୍ଟ ୱାର ଇଣ୍ଡିପେଣ୍ଡେନ୍ସ ଯଦି ଆପଣ ଦେଖିବେ, ସେଇଟାକୁ ନବୀନ ପଟ୍ଟନାୟକ ସବୁବେଳେ ଦାବି କରି ଆସୁଛନ୍ତି ଏଇ ଯୋଉ ଲଢେଇକୁ ଫାଷ୍ଟ ୱାର ଇଣ୍ଡିପେଣ୍ଡେନ୍ସ ଭାବରେ ମାନ୍ୟତା ଦବା ପାଇଁ, କାରଣ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଅନେକ ଥର ଦାବି ରଖିଛନ୍ତି। କିନ୍ତୁ ଏବେ ଯେତେବେଳେ ଏନସିଇଆରଟି ବହିରୁ ଏ ପ୍ରସଙ୍ଗକୁ ହଟା ଯାଇଛି, ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା। ଆଉ ସେଥିରେ ରଖିଛନ୍ତି, ଅନୁରୋଧ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ ତା ସହିତ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ ରଖିଛନ୍ତି ଯେ ଓଡ଼ିଶାର ଯୋଉ ଲଢେଇ ଥିଲା ଇଂରେଜ ମାନଙ୍କ ବିରୁଦ୍ଧରେ, ସେ ସମ୍ପର୍କରେ ସୁନିଶ୍ଚିତ କରିବା ପାଇଁ, ଆବଶ୍ୟକ ନ୍ୟାୟ ଦବା ପାଇଁ, ଜଷ୍ଟିସ ଦବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଅନୁରୋଧ ରଖିଛନ୍ତି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ।
ନିହାତି ଭାବରେ ଇଏ ଅନୁରୋଧ ରଖିଛନ୍ତି ଯେଉଁ କ୍ରମରେ ପାଇକ ବିଦ୍ରୋହ କଥା ଯେତେବେଳେ ଏନସିଇଆରଟି ଅଷ୍ଟମ ଶ୍ରେଣୀ ନୂଆ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରୁ ପାଇକ ବିଦ୍ରୋହ କଥା ହଟାଯାଇଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଯେତେବେଳେ ସେ କହିଛନ୍ତି, ପୂର୍ବରୁ ମୁଁ ଏ ବିଷୟରେ ଅବଗତ କରାଇଥିଲି, ଏହାକୁ ପିଲାମାନେ ଜାଣନ୍ତୁ, ଏ ବିଷୟରେ ଭଲ କି ଜାଣନ୍ତୁ କିଭଳି ଭାବରେ ପାଇକ ବିଦ୍ରୋହ ଓଡ଼ିଶା ଦେଖିଥିଲା, କିନ୍ତୁ ଏହାକୁ ହଟାଯିବା ନେଇ ବର୍ତ୍ତମାନ ସମୟରେ ଉଦ୍ବେଗ ପ୍ରକାଶ ପାଇଛି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।